ଯଦି ଆପଣଙ୍କୁ କେହି କିଛି ମାଗୁଛନ୍ତି, ତେବେ ଦେଇଦିଅନ୍ତୁ। ଖୁସି ହୁଅନ୍ତୁ କି ଭଗବାନ ଆପଣଙ୍କୁ ଦେଲାବାଲାଙ୍କ ମଧ୍ୟରେ ରଖିଛନ୍ତି, ମାଗିଲାବାଲାଙ୍କ ମଧ୍ୟରେ ନୁହେଁ। ମା ସେଣିକି ପାଠ ପଢ଼ିଥାନ୍ତୁ କି ନ ପଢ଼ିଥାନ୍ତୁ, କିନ୍ତୁ ସଂସାରର ଦୁର୍ଲଭ ଆଉ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମା ଠାରୁ ହିଁ ମିଳିଥାଏ। ମା ଯାହା ବି କିଛି ବନେଇଥାନ୍ତି, ଅଝଟ ନ କରି ଖାଇଦିଅନ୍ତୁ, କାହିଁକି ନା ଦୁନିଆରେ ଏମିତି ବି ଲୋକ ଅଛନ୍ତି କାହା ପାଖରେ ଖାଇବା ନାହିଁ, ହୁଏତ କାହା ପାଖରେ ମା ନଥାଏ। ଚେଷ୍ଟା କରନ୍ତୁ ସବୁବେଳେ ନିଜ ଲୋକମାନଙ୍କୁ ବୁଝିବା ପାଇଁ, ପରଖିବା ପାଇଁ ନୁହେଁ। ସୁଖ ସକାଳ ପରି ହୋଇଥାଏ, ମାଗିଲେ ମିଳେନି, ଉଠିଲେ ମିଳେ। ଭରସା ତ ଏଠି ନିଜ ନିଶ୍ୱାସ ଉପରେ ବି ନଥାଏ, ହେଲେ ଆମେ ଅନ୍ୟମାନଙ୍କୁ ଭରସା କରିଥାନ୍ତି। ଯାହା କେହି ଜାଣିନଥାନ୍ତି, ତାହା ଭଗବାନ ଜାଣିଥାନ୍ତି। ଆଶୀର୍ବାଦ କଲେ ସାଙ୍ଗ ଛାଡ଼େ ନାହିଁ, କିନ୍ତୁ ଅଭିଶାପ କେବେ ପଛ ଛାଡ଼େ ନାହିଁ। ଯଦି ଜୀବନ ବଞ୍ଚିବାର ଅଛି, ତେବେ କଷ୍ଟ ତ ସହିବାକୁ ପଡ଼ିବ, ନହେଲେ ମରିବା ପରେ ଜଳିବାର ଅନୁଭବ ହୋଇନଥାନ୍ତା। ଯେବେ ଗୋଟିଏ ଦ୍ୱାର ବନ୍ଦ ହୋଇଯାଇଥାଏ, ତେବେ ଈଶ୍ୱର ଆଉ ଗୋଟେ ଦ୍ୱାର ଖୋଲା ରଖିଥାନ୍ତି। କିନ୍ତୁ ଆମେ ସବୁବେଳେ ବନ୍ଦ ଥିବା ଦ୍ୱାରକୁ ଏତେ ଅନୁତାପ ଓ ନିରାଶରେ ଦେଖନ୍ତି, କିନ୍ତୁ ଆମକୁ ସେ ଦ୍ୱାର ଦେଖାଯାଏ ନାହିଁ ଯେଉଁଟା ଆମ ପାଇଁ ଖୋଲା ଥାଏ। ମଣିଷ ଘର, ସାଙ୍ଗ, ସମ୍ପର୍କ, ଡ୍ରେସ୍ ସବୁକିଛି ବଦଳାଇଥାଏ, ତଥାପି ସେ ଚିନ୍ତିତ ରୁହେ, କାହିଁକି ନା ସେ କେବେ ନିଜକୁ ବଦଳାଇ ନଥାଏ। ବିପଦ ଯେମିତି ବି ହେଉ କଷ୍ଟକର ହୋଇଥାଏ। ଯଦି ଆଜି କୌଣସି ବ୍ୟକ୍ତିଙ୍କର ବିପଦ ସମୟରେ ନିସ୍ୱାର୍ଥ ଭାବରେ ସାହାଯ୍ୟ କରନ୍ତି, ତେବେ ନିଶ୍ଚୟ ଆପଣଙ୍କ ସାହାଯ୍ୟ ପାଇଁ କେହି ନା କେହି ଅବଶ୍ୟ ଆଗକୁ ଆସିବେ। ଏହା ପ୍ରକୃତିର ନିୟମ। ଡାଳରୁ ଯଦି ଫୁଲ ଝଡ଼ି ପଡ଼େ, ତେବେ ତାକୁ ପୁଣି ଥରେ ଲଗାଇ ହେବ ନାହିଁ, କିନ୍ତୁ ଡାଳ ଯଦି ମଜବୁତ ଥିବ, ତାହେଲେ ସେଥିରେ ଫୁଲ ନିଶ୍ଚୟ ଫୁଟିଥାଏ। ସେହିପରି ଜୀବନରେ ହରାଇଥିବା ସମୟକୁ ଆମେ ଫେରାଇ ଆଣିପାରିବା ନାହିଁ, କିନ୍ତୁ ଆସୁଥିବା ସମୟକୁ ସୁନ୍ଦର ନିଶ୍ଚୟ କରିପାରିବା। ଜୀବନରେ କୌଣସି ଜାଗା ଖାଲି ନଥାଏ। ଖାଲି ଥିବା ଜାଗାରେ ବି ବେଳେବେଳେ ଧୂଳି ଜମା ହୋଇଯାଏ। ଦୁଃଖ ଜଣାଇ ଲୋକଙ୍କ ପରିହାସ ହେବା ଅପେକ୍ଷା ହସି ହସି ଚୁପ୍ ରହିବା ଭଲ। ଏ ଦୁନିଆରେ କାହା ସହିତ ମିଶିବା ପରେ ଆମେ ସମୟକୁ ଭୁଲିଯାଆନ୍ତି ତ ଆଉ କିଏ ସମୟ ସାଥିରେ ଆମକୁ ଭୁଲିଯାଆନ୍ତି। ସମସ୍ତଙ୍କୁ କୂଳରେ ଲଗାଉଥିବା ଡଙ୍ଗା ସବୁବେଳେ ଏକ ଦରିଆରେ ରହିଥାଏ। କେବେ ପଛକୁ ବୁଲି ଦେଖିବେ ନାହିଁ। ଯେଉଁମାନେ ଛାଡ଼ିଗଲେ ସେମାନେ ଆପଣଙ୍କର ନଥିଲେ। ଇଏ ହେଉଛି ଦୁନିଆ। ଏଠି ମାଟିରେ ମିଶାଇବା ପାଇଁ ଲୋକେ କାନ୍ଧେଇ ନେଇଥାନ୍ତି। ପ୍ରଶ୍ନ ଉଠେ, ମଣିଷ କ'ଣ ଚାହେଁ? ଉତ୍ତର ଏହା ଆସେ, ଯାହା ତା ପାଖରେ ଅଛି ତା ଛଡ଼ା ସବୁକିଛି। ଯିଏ ମିଳିଲା ତାଙ୍କୁ କନ୍ଦେଇବା, ଯିଏ ନ ମିଳିଲା ତାଙ୍କ ପାଇଁ କାନ୍ଦିବା, ଏହା ମଣିଷର ସ୍ୱଭାବ। ଯେବେ ବୁଦ୍ଧି ଉପରେ ତାଲା ପଡ଼ିଥାଏ, ସେତେବେଳେ ସବୁଠାରୁ ଆଗରେ ବୁଝେଇବା ବାଲାକୁ ଦୋଷ ଦିଆଯାଇଥାଏ। ଝଡ଼ ତୋଫାନରୁ ଜଣାପଡ଼ିଲା ଯେ ଆଖିର ମୂଲ୍ୟ କେତେ, ନହେଲେ ଆଖିର ତ ବହୁତ ଗର୍ବ ଥିଲା ଯେ ସବୁବେଳେ କୁହେ ମୋତେ ସବୁ ଦେଖାଯାଏ। ଦୁଃଖ ଦେଲା ପରେ ଦେଖେଇ ହେଉଥିବା ଭଲ ପାଇବା ଆଉ ଅଣଦେଖା କଲା ପରେ ଆଦରର କିଛି ଫରକ ପଡ଼େନି। ଯଦି କୌଣସି ବ୍ୟକ୍ତିଙ୍କୁ ଚିହ୍ନିବାର ଅଛି, ତାହେଲେ କୌଣସି ଏକ କଥାରେ ତାଙ୍କୁ ଉପଦେଶ ମାଗନ୍ତୁ। ସେ ଦେଇଥିବା ଉପଦେଶ ହିଁ ଜଣାଇଦେବ ସେ ବ୍ୟକ୍ତିଙ୍କର ସ୍ୱଭାବ କେମିତି। ଯଦି ଆପଣଙ୍କର ସ୍ୱଭାବ ଭଲ ହୋଇଥିବ, ତେବେ ଆପଣଙ୍କୁ ଦୁନିଆଟା ଭଲ ଲାଗିବ। ଆଉ ଯଦି ଆପଣଙ୍କ କଥାବାର୍ତ୍ତା ଆଉ ବ୍ୟବହାର ଭଲ ଥିବ, ତେବେ ଆପଣ ଦୁନିଆକୁ ଭଲ ଲାଗିବେ। ସମ୍ପର୍କକୁ ପଇସା ଭଳି ଧ୍ୟାନ ରଖନ୍ତୁ। ଦୁଇ ଜଣଙ୍କୁ ହରାଇବା ସହଜ ହୋଇଥାଏ, ଗଢ଼ିବା ଭାରି ଅସମ୍ଭବ। କେବେ କାହା ଉପରେ ଏତେ ଭରସା କରନ୍ତୁ ନାହିଁ ଯେ ସେ ଯଦି କେବେ ବଦଳି ଯାଆନ୍ତି, ତେବେ ଆପଣ ହଇରାଣରେ ପଡ଼ିଯିବେ। ସୂର୍ଯ୍ୟଙ୍କୁ ଯଦି ବାଦଲରେ ଲୁଚେଇ ଦିଆଯାଏ, ସତକୁ ସେଣିକି ଯେତେ ବି ଲୁଚାଅ ଆଉ କର୍ମକୁ ଯଦି ଭୁଲି ବି ଯାଅ, ଶେଷରେ ଇଏ ତିନି ଜିନିଷ ସାମ୍ନାକୁ ଆସିଥାଏ। ଗର୍ବ କେଉଁ କଥାରେ, ସମ୍ପତ୍ତି ଗୋଟିଏ ମୁହୂର୍ତ୍ତରେ, ସୁନ୍ଦରତା ଗୋଟିଏ ବେମାରରେ, ଆଉ ଏ ଦୁନିଆର ଇଜ୍ଜତ ଗୋଟିଏ ଭୁଲରେ ଶେଷ ହୋଇଯାଏ। ଧୈର୍ଯ୍ୟ ଧରିବା ଶିଖନ୍ତୁ, କାହିଁକି ନା ଯେତେବେଳେ ଆପଣଙ୍କ ସମୟ ଆସିବ, ସେତେବେଳେ କିଛି ନ ମାଗି ବି ସବୁକିଛି ମିଳିଯିବ। ଯଦି କାହାର ଅମଙ୍ଗଳ ଚାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କର ଅମଙ୍ଗଳ ହେବ। ଏହା ପ୍ରକୃତିର ନିୟମ। ହସରେ ତ ଅନେକ ଲୋକ ସାମିଲ ହୁଅନ୍ତି, କିନ୍ତୁ ଖୋଜନ୍ତୁ ସେଇ ଲୋକଙ୍କୁ ଯିଏ ଦୁଃଖ ସମୟରେ ଆପଣଙ୍କ ସାଥିରେ ଥିବେ। ମନର ଶାନ୍ତିଠାରୁ ଦୁନିଆରେ କୌଣସି ବଡ଼ ସମ୍ପତ୍ତି ନାହିଁ। ଆବଶ୍ୟକ ପଡ଼ିଥିବା ବେଳେ ବାହାନା ଆଉ ସଙ୍କଟରେ ଦେଖାଣିଆ କଥା ସେଣିକି ସେ ଯେତେ ବି ନିଜର ଲୋକ ହୁଅନ୍ତୁ, ସେ କହିଦିଅନ୍ତି। ଯେ ପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ, ସେ ପର୍ଯ୍ୟନ୍ତ ଦୁନିଆ ଆପଣଙ୍କୁ ଚିହ୍ନୁଥିବ। ଯେପରି ସମସ୍ତେ ଜାଣିଛନ୍ତି, ଦୀପଟି ଜଳିଲା ପରେ ଦିଆସିଲି କାଠିକୁ ଫୋପାଡ଼ି ଦିଅନ୍ତି।
ଦୁନିଆରେ ଆପଣଙ୍କ ଦୋଷ ଖୋଜିବାକୁ ହଜାର ଲୋକ ମିଳିଯିବେ, କିନ୍ତୁ ହଜାର ଦୋଷର କ୍ଷମା ଦେବାକୁ କେବଳ ଏ ଦୁନିଆରେ ମାତ୍ର ଦୁଇ ଜଣ ଅଛନ୍ତି, ଆଉ ସେ ହେଉଛନ୍ତି ଆମ ବାପା ଆଉ ମା। ଯଦି କେହି ଭରସା ଭାଙ୍ଗେ, ତେବେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଉଚିତ, କାରଣ ସେ ଆମକୁ ଶିଖେଇଥାଏ ଯେ ଭରସା ବହୁତ ଭାବିଚିନ୍ତି କରିବା ଉଚିତ। ସବୁ ଲୋକ ଭୁଲ ନୁହନ୍ତି। କ୍ଷମା ମାଗିବା ଲୋକ ଭୁଲ ହୋଇନଥାନ୍ତି। ସେମାନେ ମୁଣ୍ଡ ନୁଆଇ ଦିଅନ୍ତି କେବଳ ସମ୍ପର୍କକୁ ବଞ୍ଚାଇ ରଖିବାକୁ। ସେଥିପାଇଁ ବୋଧେ କିଛି ଲୋକ ତାଙ୍କୁ ଦୁର୍ବଳ ବୋଲି ଭାବି ନିଅନ୍ତି। ପ୍ରତ୍ୟେକ ହସ ଖୁସି ହୋଇନଥାଏ। ଇଚ୍ଛା ତ ବହୁତ ଥାଏ ଜୀବନରେ, କେବେ ସମୟ ତ କେବେ ଭାଗ୍ୟର ଅଭାବ ହୋଇଥାଏ। ଜୟ ଜଗନ୍ନାଥ।